କିଛି ସମୟ ପରେ ନୂଆବର୍ଷ ପାଳନ ହେବ, କ'ଣ କହିବେ?
ଜୟ ଜଗନ୍ନାଥ। ନୂଆବର୍ଷ ବାର୍ତ୍ତାବରେ ଆମର ଓଡ଼ିଆ ସଂସ୍କୃତି, ଆମ ପରମ୍ପରା ଅନୁସାରେ ଆମର ପଣା ସଂକ୍ରାନ୍ତିକି ଆମେ ନୂଆବର୍ଷ ବୋଲି କହିଥାଉ। ତେଣୁକରି ଯେତେବେଳେ କ୍ୟାଲେଣ୍ଡର ଚେଞ୍ଜ ହେଉଛି, ଇଂରେଜୀମାନେ ଆସିଲେ ଏବଂ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ଏମିତି କରିକିରି କଲେ, ଡିସେମ୍ବରକୁ ଶେଷ ବର୍ଷର ଶେଷ ଦିନ କଲେ, ସେଇ ଅନୁସାରେ ଏ ସମୟର ପରିବର୍ତ୍ତନ ହେଉଛି। ତେଣୁକରି 2025 ଗୋଟେ ଘଟଣା ବହୁଳ ବର୍ଷ ଥିଲା ନିଶ୍ଚିତ ଭାବରେ। ଏମିତି ଗୋଟେ ଏୟାର କ୍ରାସ୍, ଉଡ଼ାଜାହାଜର ଦୁର୍ଘଟଣା ହେଲା, ଯେଉଁଥିରେ ପାଖାପାଖି 275, 280 ଲୋକ ମୃତ୍ୟୁବରଣ କଲେ ଏବଂ ଭାରତ ସରକାରଙ୍କୁ ପାକିସ୍ତାନ ଯାଇକି ଅପରେସନ୍ ସିନ୍ଦୁର କରିବାକୁ ପଡ଼ିଲା। ପେହେଲଗାମରେ ମଧ୍ୟ ଆମର ନିରୀହ ଭାରତୀୟମାନଙ୍କୁ ଉଗ୍ରପନ୍ଥୀମାନେ ମାରିଲେ। ସମସ୍ତେ ପ୍ରାୟ ଟିକେ ଦୁଃଖରେ କଷ୍ଟରେ ଥିଲେ। 25 ମାନେ 5 2 7, 26 ମାନେ 6 2 8। ହନୁମାନ ହେଉଛନ୍ତି ଅଷ୍ଟସିଦ୍ଧି ନବନିଧିକେ ଦାତା, ଆଠଟା ସିଦ୍ଧି। ମୁଁ ଆଶା କରୁଛି ପ୍ରାୟ ସବୁ ରାଶିମାନଙ୍କ ପାଇଁ, ପ୍ରାୟ ସବୁ ଲୋକମାନଙ୍କ ପାଇଁ ଏଇ 2026 ମସିହା ଗୋଟେ ଘଟଣା ବହୁଳ ନହେଲେ ମଧ୍ୟ ଗୋଟେ ସମସ୍ୟା ବିହୀନ ବର୍ଷ ହେବ। ସମସ୍ତେ ସୁଖରେ ଆନନ୍ଦରେ ଏ କାଳାତିପାତ କରନ୍ତୁ। ଏଇ 2026 ମସିହା ସମସ୍ତଙ୍କ ପାଇଁ ଆନନ୍ଦମୟ ହେଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା ମନ୍ତ୍ର ସେତିକିବେଳେ ସାର୍ଥକ ହେବ, ଯେତେବେଳେ ମୁଁ ସୁଖରେ ରହିବି, ମୋ ପଡ଼ୋଶୀ ସୁଖରେ ରହିବ, ମୋ ପରିବାର ସୁଖରେ ରହିବେ, ମୋ ପାଖରେ ଥିବା ଲୋକଟା ସୁଖରେ ରହିବ। ଇଏ ଚିନ୍ତନ ମୁଁ ଯଦି କରେ, ତାହେଲେ ଆପେ ଆପେ ସଂସାର ସୁଖମୟ ହେବ। ମୁଁ ଆଶା କରିବି 2026 ମସିହା ଆପଣଙ୍କ ଭାଷାରେ ନୂଆ ବର୍ଷ ହୋଇପାରେ। ଏଇ ଯେଉଁ ସମୟର ପରିବର୍ତ୍ତନ ହେଉଛି, ଏହା ସମସ୍ତଙ୍କ ପାଇଁ ମଙ୍ଗଳମୟ ନିଶ୍ଚିତ ଭାବରେ ହେବ। ଏଥିପାଇଁ ମୁଁ ରଘୁନାଥ ରାମଚନ୍ଦ୍ରଙ୍କ ପାଖରେ, ଜଗତରନାଥ ଜଗନ୍ନାଥଙ୍କ ପାଖରେ, କଳିଯୁଗର ପ୍ରତ୍ୟକ୍ଷ ଦେବତା ମହାବୀର ହନୁମାନଜୀଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ମହାବୀର ରକ୍ଷା କରନ୍ତୁ। ସମସ୍ତଙ୍କ ଭିତରେ ଶ୍ରଦ୍ଧା, ସ୍ନେହ, ପ୍ରୀତି, ସୌହାର୍ଦ୍ଦ୍ୟ, ମମତା, ସହାନୁଭୂତି ଏ ଭାବ ଉଦ୍ରେକ ହେଉ। ଏ ଜିନିଷ ଆମ ପାଖକୁ ଦୂରେଇ ଯାଉଛି। ଆମେ ଯେତେ ଅନ୍ୟମାନଙ୍କୁ ଭଲ ପାଇବା, ଆମକୁ ମଧ୍ୟ ଲୋକ ଭଲ ପାଇବେ। ଭଲ ପାଇବା କମିଯାଉଛି ବୋଲି ଦୁଃଖ ବଢ଼ିଯାଉଛି। ଭଲ ପାଇବାକୁ ବଢ଼ାନ୍ତୁ, ଦୁଃଖକୁ କମାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।